Hi friends, welcome to back my new vlog. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଅଛି ଷ୍ଟେସନରେ। ତ ବଡ଼ ନାନୀ ଘରେ ଥିଲି, ତ ଆଜି ଯାଉଛି ବୋଲଗଡ଼ ଯାଉଛି। ଘରେ କିଛି କାମ ଅଛି, ତ ସେଥିପାଇଁ ଯାଉଛି ବୋଲଗଡ଼। ତ ମୋ ଗାଡ଼ି ବର୍ତ୍ତମାନ ଆସିନି। ତ ଗାଡ଼ି କେତେ ନମ୍ବର ପ୍ଲାଟଫର୍ମ ଲଗେଇବ ମୁଁ ଜାଣିନି, ଆନନ୍ଦ କଲେ ଜାଣିବି। ତ ଯିବା ଗାଁକୁ। ତ ସେମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଉପରେ ଠିଆ ହେଇଥିଲି। ତ ଏଇଟା ହେଉଛି ନୟାଗଡ଼ ନୂଆ ଗାଁ ଗାଡ଼ି। ବର୍ତ୍ତମାନ ଗାଡ଼ି ଚେଞ୍ଜ ହେଇଯାଇଛି, ମୁଁ ବି ଜାଣିନଥିଲି। ତ ମୁଁ ଜଣକୁ ଆସି ପଚାରିଲି, ନହେଲେ ନାହିଁ ମୁଁ ବି ଏଇ ଗାଡ଼ି ଫେଲ୍ ହେଇଥାନ୍ତି। ତ ସେମାନେ ଚାଲନ୍ତୁ, ଭିତରକୁ ଯିବା। ଗାଡ଼ି ପୁରା ଚେଞ୍ଜ, ଗାଡ଼ି ପୁରା ଖାଲି ବି ଅଛି। ଭାଇ, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଭାବିଲି ଏଇ ଗାଡ଼ିଟା ନୁହେଁ ବୋଲି ମୁଁ ଉପରେ ଠିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଗାଡ଼ିରୁ ଓହ୍ଲେଇଲି। ତ ବର୍ତ୍ତମାନ ଗାଡ଼ି ଛାଡ଼ିଦେବ ଏବେ। ତ ସାଙ୍ଗମାନେ, ବର୍ତ୍ତମାନ ମାମୁଙ୍କ ପୁଅ ଆସିଥିଲା ମୋତେ ନେବାକୁ। ତ ସେ ଗାଡ଼ି ଆଣିକି ଆସିଥିଲା, ସାଇକେଲ ଆଣିକି ଆସିଛି। ତ ମୁଁ ଚାଲିକି ଯାଉଛି। ଦେଖନ୍ତୁ, ଏଇଠି ଗୋଟେ ସ୍କୁଲ ଅଛି, ଡିଏଭି ପବ୍ଲିକ ସ୍କୁଲ ଏଇଟା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ ଘର ଅବସ୍ଥା କ'ଣ ହେଇଛି। ଏଠି ଚଉରାଙ୍କ ପାଖରେ ଗୋଟେ ଦୀପ ଥିଲା, ଦୀପ ଭାଙ୍ଗି ଯାଇଛି। ତ ମୁଁ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ତ ଖାଲି ଏତିକି ଖୋଲିଛି। ତ ଖାଲି ଭିତରକୁ ଯିବା, ଏପଟେ ଇନଭର୍ଟର ଅନ୍ କରିବି। ତ ଦେଖନ୍ତୁ, ଫାଷ୍ଟ ମୁଁ ଘର ଓଳେଇବି। ଘରେ ଏବେ ମାସେ ହେଲା କେହି ନାହୁଁ ଆମେ। ତ ଦେଖନ୍ତୁ ଘର କେମିତି ଅବସ୍ଥା ହେଇଛି। ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଉଳ ବାହାରେ ଶୁଖେଇଛି। ଦେଖନ୍ତୁ, ଘରେ ଆମେ କେହି ନଥିଲୁ। ତ ଦେଖନ୍ତୁ, ବର୍ତ୍ତମାନ ଚାଉଳରେ ପୋକମାନଙ୍କର ରାଜ ଚାଲିଛି। ଦେଖନ୍ତୁ କେତେ ପୋକ ଏଠି, ଦେଖ, ବାପରେ। ତ ସାଙ୍ଗମାନେ, ମାମୁଁ ଆସିଥିଲେ ଘରକୁ, ତ ତାଙ୍କ ସାଙ୍ଗେ ଆସିଲେ ହେରି। ମାମୁଁ ବର୍ତ୍ତମାନ ଚଣା ଛୁଇଁ ଆଣିଥିଲେ। କ'ଣ ତ କାଲି ଯିବୁ କଟକ।
ମୁଁ ଏବେ ରଣପୁର ମାର୍କେଟ।
ଦେଖନ୍ତୁ, ଏଇଟା ଚଣା ଛୁଇଁ ଆଉ ଏଇଟା ଜଗନ୍ନାଥ ମନ୍ଦିର ଦେଖନ୍ତୁ। ତ ସେମାନେ ବର୍ତ୍ତମାନ ଆସିକି ଖିଆପିଆ ସରିଲାଣି। ତ ମୁଁ ବର୍ତ୍ତମାନ ଶୋଇବାକୁ ଯାଉଛି। ତ ଦେଖନ୍ତୁ, ଆଈ ଏଇଠି ଅଛି। ତ ମୁଁ ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିବେ ମୋ ଚ୍ୟାନେଲ ମୋ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ। ତ ରହୁଛି, ବାଏ।
मेरे माँ पापा की तस्वीर है ये। ये जोड़ी ना बेस्ट जोड़ी है दुनिया की। जहां आजकल लोगों की मोहब्बत एक दूसरे के स्टेटस देखकर होती है, इन दोनों ने अपनी दुनिया को खुद से बनाया है। ये हंसते मुस्कुराते चेहरे से।